ହାଏ ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ଏକ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଏ ଭଜନଟି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ଗାଇବା। ଭଜନଟିର ନାମ ହେଲା କେମିତି ଏ ବନ୍ଧନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। ଭକତ ପ୍ରଭୁର ଭାବ ଏ ଯେମିତି ଫୁଲ ଆଉ ଚନ୍ଦନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। ରାମ ଅବତାରେ ହନୁ କଲେ ଉପକାର, ଦ୍ୱାପରରେ ଶୁଝିଦେଲ। ସୀତା ମା ହେଲେ ରାଧିକା ମାଇ ଯେ ହନୁ ଯେ ମାମୁଁ ତୁମର। ମନରେ ନଥିଲା ଟିକେ ହେଲେ ଦୁଃଖ, କେତେ ପାଇଛ ଯେ ଅପମାନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। 14 ବରଷ ଥିଲେ ଉପବାସ ଲକ୍ଷ୍ମଣ ଭାଇ ତୁମର। ତୁମ ପଦ ସେବା ଜୀବନର ବ୍ରତ ହେଲେ ତୁମ ସହଚର। କୃଷ୍ଣ ଅବତାରେ ହେଲେ ଜ୍ୟେଷ୍ଠ ଭାଇ, ପାଇଲେ ସେ ପ୍ରତିଦାନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। ଛଳରେ ମାରିଲ ସେ ବୀର ବାଳିକୁ ଯେବେ ହୋଇଥିଲ ରାମ। ତା ପୁତ୍ର ଅଙ୍ଗଦ ନେଲା ପ୍ରତିଶୋଧ, ବୁଝିଥିଲ ତାର ମନ। କୃଷ୍ଣ ଅବତାରେ ହେଲା ସେ ଶବର, ତା ଶରରେ ଗଲା ଜୀବନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। ପ୍ରଭୁ ପାଇଁ ବଡ଼ ଭକତର ମନ, ଭକତ ତା ପ୍ରାଣଧନ। କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ, କେମିତି ଏ ବନ୍ଧନ। ଆପଣମାନେ ମହାପ୍ରଭୁଙ୍କର ଏଇ ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଆପଣମାନଙ୍କୁ ଏଇ ଭଜନଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।